ବିଭିନ୍ନ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବା ସହ ପ୍ରତ୍ୟେକ ଦିନ ବେଶ ମଧ୍ୟ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଝାଞ୍ଜିର ମଙ୍ଗଳା ମନ୍ଦିରରେ। ଝାଞ୍ଜିର ମଙ୍ଗଳା ମନ୍ଦିରରେ ମଧ୍ୟ ଆଜି ମଧ୍ୟ ବେଶ କରାଯାଇଛି ଏବଂ ସକାଳୁ ବିଶେଷ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏବଂ ଏହା ଏକ ପୁରାତନ ମନ୍ଦିର ଏବଂ ଦଶହରା ସମୟରେ ବା ଏଇ ଷୋଡ଼ଶ ଉପଚାର ପୂଜା କରାଯାଏ ଏବଂ 16 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ରହିଥାଏ ଏବଂ ପ୍ରତ୍ୟେକ ଦିନ ମାଙ୍କର ବିଭିନ୍ନ ବେଶ କରାଯାଏ ଏବଂ କଟକର ବିଭିନ୍ନ ଶକ୍ତିପୀଠରେ ମାଙ୍କର ପ୍ରତ୍ୟେକ ଦିନ ବେଶ କରାଯାଉଛି ଏବଂ ଭକ୍ତ ବା ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି। ଆମେ ପୂଜକଙ୍କ ସହିତ ଆଲୋଚନା କରିବା ଆଜି କ'ଣ ମାଙ୍କର ବିଶେଷ ରୀତିନୀତି ରହିଛି ଏବଂ ମାଙ୍କର ଆଜି କ'ଣ ବେଶ କରାଯାଇଛି। ନନା, ଆଜି ମାଙ୍କର କ'ଣ ବେଶ କରାଯାଇଛି? ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ବିଶେଷ ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯିବ।
ମାଙ୍କର ବେଶ, ମା ଆଜି ବୈଷ୍ଣବୀ ରୂପରେ ପୂଜା ପାଉଛନ୍ତି। ମାଙ୍କର ସକାଳୁ ପ୍ରାତଃ କାଳରେ ବେଶ ପାଇଁ ମହାସ୍ନାନ କରାଯାଏ। ତାପରେ ମହାସ୍ନାନ ପରେ ତାଙ୍କର ଆଳତି ହୁଏ, ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ପରେ ବାଲ୍ୟଭୋଗ ସମର୍ପଣ କରାଯାଏ। ତାପରେ ଖେଚଡ଼ି ଧୂପ ହୁଏ। ଖେଚଡ଼ି ଧୂପ ପରେ ମଧ୍ୟାହ୍ନ ଧୂପ ହୁଏ। ମଧ୍ୟାହ୍ନ ଧୂପ ପରେ ପୁନର୍ବାର ଅବକାଶ ହୋଇ ସାୟଂ ଧୂପ ହୁଏ। ସାୟଂ ଧୂପ ପରେ ଷୋଡ଼ଶୋପଚାର ପୂଜା ବସେ ଏବଂ ରାତ୍ରି 11ଟା ସମୟରେ ମାଆଙ୍କର ଉପଚାର ପୂଜା ଜନିତ ଯେଉଁଦିନର ଯେଉଁ ବେଶ ମାଆଙ୍କୁ କରାଯାଇଥାଏ, ସେହି ମନ୍ତ୍ରରେ ଦେବୀଙ୍କର ଆହୁତି ଏବଂ ଚଣ୍ଡୀ ପାଠ ଆଉ ହବନ ଆଦି କର୍ମ କରାଯାଏ।
ନା, ଏଇ ଷୋଡ଼ଶ ଉପଚାର ପୂଜା ସମୟରେ ଯେଉଁ ବିଭିନ୍ନ ବେଶ କରାଯାଏ, ଆର କ'ଣ ସ୍ୱତନ୍ତ୍ରତା ରହିଛି ଏବଂ ପ୍ରତ୍ୟେକ ଦିନ ଯାହା ରହିଛି କି ଏଇ ବେଶକୁ, ଦୁର୍ଲଭ ବେଶକୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ?
ମା ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ତାଙ୍କର ରୂପ ନାହିଁ, ସେ ଅରୂପା, କିନ୍ତୁ ଭକ୍ତ ପାଇଁ ସେ ସ୍ୱରୂପା। ଭକ୍ତଙ୍କର ବେଶ ହେଉଛି ଭକ୍ତର ମନୋଭାବକୁ ଜାଣି ଭକ୍ତକୁ ମା ତଦନୁଗତ ବେଶ ଦର୍ଶନ, ବେଶରେ ଦର୍ଶନ ଦେଇଥାନ୍ତି। ତାହାର ପ୍ରତିଫଳିତ ରୂପ ହେଉଛି ଆମର ଷୋଡ଼ଶ ବେଶ। 16 ଦିନରେ 16 ପ୍ରକାର ବେଶରେ ଦେବୀଙ୍କୁ ସଜ୍ଜୀଭୂତ କରାଯାଇ ତାଙ୍କର ପୂଜା ଅର୍ଚ୍ଚନା କରି ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରାଯାଏ।
ଶୁଣୁଥିଲେ, ଆମ ସହିତ ପୂଜକ ଆଲୋଚନା କରିଥିଲେ, ଯାହା ରୀତିନୀତି ରହିଛି ଏବଂ ପ୍ରତ୍ୟେକ ଦିନ ବେଶ ମଧ୍ୟ କରାଯାଉଛି ସେ ବାବଦରେ ଆଲୋଚନା କରୁଥିଲେ। ମୁଁ ସୂଚନା ଦେବାକୁ ଚାହିଁବି, ଚଣ୍ଡୀ ମନ୍ଦିରରେ ଆଜି ମାଆଙ୍କର ଜୟ ଦୁର୍ଗା ବେଶ କରାଯାଉଛି ଏବଂ ଗଡ଼ଚଣ୍ଡୀ ମନ୍ଦିରରେ ସରସ୍ୱତୀ ବେଶରେ ମା ଆଜି ଦର୍ଶନ ଦେବେ। ଏବଂ ଝାଞ୍ଜିର ମଙ୍ଗଳା ମନ୍ଦିରରେ ଯଦିଓ ସକାଳୁ ବେଶ କରାଯାଏ, କିନ୍ତୁ ଚଣ୍ଡୀ ମନ୍ଦିରରେ ଅପରାହ୍ନରେ ମାଆଙ୍କର ବେଶ କରାଯାଏ ଏବଂ ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତ ବା ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମୁଛି, କାହିଁକିନା ବର୍ଷକୁ ଥରେ ମା ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ସେଥିପାଇଁ ପ୍ରତିଟି ଶକ୍ତିପୀଠ ଯଦି ଦେଖିବା, ସବୁ ଶକ୍ତିପୀଠ କଟକର ଯେଉଁଗୁଡ଼ିକ ରହିଛି ସେଠାରେ ଭିଡ଼ ଜମେ ଏବଂ ଭକ୍ତଙ୍କ ଗହଳି ଚହଳି ଦେଖିବାକୁ ମିଳେ। ଏବଂ এই ଦୁର୍ଲଭ ବେଶ ଦେଖିବା ପାଇଁ କାହିଁ କେତେ ଦିନରୁ ଅପେକ୍ଷା କରି ରହିଥାନ୍ତି, କାହିଁକିନା ବର୍ଷକୁ ଥରେ ମାଆଙ୍କର ବେଶ କରାଯାଏ ଏବଂ ଏହି ବେଶ ସମସ୍ତେ ଦର୍ଶନ କରିଥାନ୍ତି। କେବଳ କଟକ ଚଣ୍ଡୀ, ଗଡ଼ଚଣ୍ଡୀ ନୁହଁ, କଟକର ଯେଉଁ ବିଭିନ୍ନ ଶକ୍ତିପୀଠ ରହିଛି, ଶକ୍ତିପୀଠ ଗୁଡ଼ିକରେ ଭକ୍ତମାନେ ଦର୍ଶନ କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ମାଆଙ୍କର ବେଶ ମଧ୍ୟ କରାଯାଏ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।